ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଆପଣ କୁରାଢ଼ି, କୋଦାଳ, ଛୁରୀ ଇତ୍ୟାଦି ସବୁ ଆପଣ ବ୍ୟବହାର କରନ୍ତି। ତାହେଲେ ଆପଣ କେବେ ଚିନ୍ତା କରିଛନ୍ତି ଏଗୁଡ଼ାକ ସବୁ କିପରି ଆମ ଲୁହାରୁ କେମିତି ତିଆରି ହୁଏ? ତେବେ ଚାଲନ୍ତୁ, ଆଜି ଆମେ ଭିଡ଼ିଓରେ ଦେଖିବା କମାର ବା ବ୍ଲାକସ୍ମିଥ୍ କିପରି ଲୁହାରେ କୁରାଢ଼ି, କୋଦାଳ, ଛୁରୀ ଏସବୁ ତିଆରି କରେ। ଆମର କମାରର ତାର ମୁଖ୍ୟ ଜିନିଷ ହେଉଛି, ଦେଖ ଏଇଠି କ'ଣ ହେଉଛି, ଜଣେ ଘୁରଉଛନ୍ତି ଏଇଟାକୁ, ଗୋଟେ ଚକ୍ରି ଭଳିଆ ଘୁରୁଛି ଦେଖ। ତାପରେ କ'ଣ ହେଉଛି, ଆକ୍ଚୁଆଲି ଏଠି ହାବା ଏପଟେ ଯାଉଛି, ଦେଖ ପାଇପ୍ରେ ଯାଉଛି, ଏଠି ନିଆଁ ଯାଉଛି। ମାନେ ନିଆଁ ତାହେଲେ କେତେ ଡିଗ୍ରୀ ପର୍ଯ୍ୟନ୍ତ ହେବା ଦରକାର? ଲୁହାକୁ ବଙ୍କେଇବା କିମ୍ବା ତାକୁ ଯେଉଁ କଣା କରିବା ପାଇଁ ଆଟଲିଷ୍ଟ ଆମର ଯେଉଁ ଲୁହାକୁ କେତେ 740ରୁ 850 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସରେ ତାକୁ ଗରମ କରିବା ଦରକାର। ପୁରା କ'ଣ ହେଇଯିବ? ପୁରା ଲୁହା ହେଇଯିବ। ଏଇ ଦେଖ ଚିତ୍ରରେ କେମିତି ଗୋଟେ ଲୁହାଟା ଦିଆହେଇଛି, ପୁରା ଲାଲ ହେଇଛି। ତେବେ ଯାଇକି ଏ ଯେଉଁ ଲୁହାକୁ କ'ଣ କରିବ, ମାନେ ପିଟିକି ତାର ଆକାର ପରିବର୍ତ୍ତନ କରି ହେବ, ତାପରେ ତାକୁ ବଙ୍କେଇ ହେବ, ତାକୁ କଣା କରିହେବ। ଏଇ ଗରମ ଲୁହାକୁ ଏଇ ଯେଉଁ କମାର ତାକୁ ଧରିବା ପାଇଁ ଦେଖ ବିଭିନ୍ନ ପ୍ରକାର ଚିମୁଟା ସବୁ ବ୍ୟବହାର କରୁଛି। ଦେଖ ତାକୁ ଏଗୁଡ଼ା ଧରିକି ଏଇଟାକୁ କୁହାଯାଏ ଆନଭେଲ୍, ଆନଭେଲ୍ ଅର୍ ଆନଭିଲ୍। ତାହେଲେ ଦେଖ ଏଇଠି ଆମର କଣା ଯେଉଁ କରାହେଇଥାଏ, କଣା ଯେତେବେଳେ ଦରକାର ଥାଏ ବିଭିନ୍ନ ପ୍ରକାର ସାଇଜ୍ର କଣା, ତାହେଲେ ଏଇଠି ସେମାନେ ପୂରେଇକି ସେମାନେ ବିଭିନ୍ନ, ଏଇଟା ଦେଖ ଏଇଠି କେମିତି ପୂରେଇ ଦେଲା। ତାପରେ ତାକୁ ପିଟିକି ତାର ସାଇଜ୍, ଯେଉଁ କଣାର ସାଇଜ୍ ଗୁଡ଼ାକ ବଡ଼ କିମ୍ବା ସାନ ସବୁ କରିବେ। ଦେଖ ପୁରା କେମିତି ଦେଖାଯାଉଛି, ପୁରା ଲାଲ। ତାହେଲେ ଏତିକି ଯେଉଁ ଟେମ୍ପରେଚର୍ ମୁଁ କେତେ କହିଲି, ଏଇଟା ହେଉଛି 740ରୁ 850 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହେବା ଦରକାର। ତେବେ ଯାଇକି ଏଟାକ ମାନେ ଯେମିତି ଆକାର ସେ ଭଳିଆ ତାକୁ ତିଆରି କରିହେବ। କମାର ଯେଉଁ ଆମର ହାମାର ୟୁଜ୍ କରୁଛି, ଦେଖ ଏଟାକୁ କେତେ ବହୁତ ମୋଟା ଆକାର ହେଇଥାଏ, ମାନେ ଏହାର ଟାଣ, ମାନେ ଲୁହାକୁ ଯେହେତୁ ବଙ୍କେଇବ, ତାକୁ ପିଟିକି ଚେପ୍ଟା କରିବ, ତାର ୱେଟ୍ ମଧ୍ୟ ବହୁତ ଅଧିକ। ଆଉ ତାର ଦେଖ ଆକାର କେମିତି ହେଇଛି, ମାନେ ଏଇଟାରେ ମାନେ ଯେତେ ପ୍ରେସର ମାଡ଼ ହେଲେ ଯାଇକି ଏଇଟା ବାଙ୍କିବ। ଦେଖିପାରୁଛ ଏହାର ହାମାର କେମିତି ସାଇଜ୍ ଅଛି, ଆଉ ସେ କେତେ ଜୋରରେ ପିଟୁଛି ଦେଖିପାରୁଛ। ଆଉ ଏଇ ଯେଉଁ ଲୋକଟି ତଳେ ତାକୁ ଟିକେ ମାନେ ଗୋଟେ ଜାଗାରେ ରଖିଲା, ତା ଉପରେ ସେ ମାଡ଼ ପ୍ରେସର ଦେଲା, ତେବେ ଯାଇକି ଯେମିତି ଆକାର ହେଉଛି ତାକୁ ସେଇଭଳିଆ ତିଆରି ହେଇପାରୁଛି। ଆଉ କୁରାଢ଼ୀରେ ବେଣ୍ଟ ଥାଏ ଜାଣିଛ? ଦେଖ ବେଣ୍ଟକୁ ବନେଇବା ପାଇଁ ଦେଖ ତାର ସାଇଜ୍ର ଯେଉଁ କାଠ, ମାନେ ଆମର କାଠ ଗୁଡ଼ା ଦିଆହେଇଥାଏ, ଯେଉଁ ଲମ୍ବା ବାଡ଼ି, ସେଇ ଆକାର ପାଇଁ ଗୋଟେ ଦେଖ କଣା ତାକୁ କରାହେଉଛି କେଉଁ ସାଇଜ୍ର। ତାହେଲେ ଏଠି ତା ସାଇଜ୍ର ଠିକ୍ ମାନେ ସିଲିଣ୍ଡର ଆକାର ଯେଉଁ ଗୋଟେ ଲୁହାଟା ତା ଭିତରେ ପୂରେଇକି ଠିକ୍ ସମାନ ମାନେ ପୁରା ଗୋଲେଇ ଆକାର ହିଁ କରାଯିବା ଦରକାର। ଏଇ ଯେଉଁ ବେଣ୍ଟ ଗୁଡ଼ିକ ଆମର ସାଧାରଣତଃ ବାଉଁଶରେ ତିଆରି ହେଇଥାଏ, ନହେଲେ ଯେଉଁ ଆମର କାଠ ଅଛି ପୁରା ଗୋଲ ଗୋଲ କାଠ ଗୁଡ଼ାକ, ନହେଲେ ଏଇଟା କ'ଣ ହେବ, ଧରିବା ପାଇଁ ଅସୁବିଧା ହେବ। ଏଇଟା କେବଳ ଗୋଲେଇ ହେଲେ ଯାଇକି ଧରିକି ଏ କାମ ସବୁ କରିହେବ, ନହେଲେ ମାନେ କ'ଣ ହେବ, କାମ କରିହେବ ନାହିଁ। ଆଉ ଏଇ ଯେଉଁ କମାରମାନଙ୍କର ଗୋଟିଏ ମୁଖ୍ୟ ଜିନିଷ ହେଉଛି କ'ଣ ଜାଣିଛ? ସେଇଟା ହେଉଛି କୋଇଲା। ଦେଖ ଏଇ ଯେଉଁ କୋଇଲାରେ ଏଗୁଡ଼ାକ ସବୁ ତିଆରି ହେଇଛି, ନହେଲେ ସେମାନେ ଯଦି କାଠ ବ୍ୟବହାର ହେବ ତାହେଲେ ଏତେ ଉତ୍ତାପ ଦେଇପାରିବ ନାହିଁ। ତେଣୁ ଏଠି କୋଇଲା ସବୁ ବ୍ୟବହାର କରାହେଉଛି। କୋଇଲା ହିଁ ମାନେ ବହୁତ ଟେମ୍ପରେଚର୍ ବଢ଼ାଇ ଦେଇପାରେ। ଦେଖ ଏଇଟାକୁ ଦେଖିପାରୁଛ କେମିତି କୋଇଲା କେତେ ଜୋରରେ ଜଳୁଛି। ଏଇଟା ଦେଖ କୋଇଲାକୁ କେମିତି ଆଉ ଚୁଲିରେ ପକା ହେଉଛି, ତାପରେ ସେ ଗରମ ହେଉଛି।
ଭାବୁଛି ଆପଣମାନେ ଏଇ ଭିଡ଼ିଓ ଦେଖି ନୂଆ କିଛି ଇନଫର୍ମେସନ୍ ପାଇଥିବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।
बढ़िया बनना है, मोड़ वाला, मोड़ वाला ये गोला ही रहेगा।